ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଏହି ସାଧାରଣ ଜ୍ଞାନ କାଳାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଷଷ୍ଠ ଶ୍ରେଣୀର ସାଧାରଣ ଜ୍ଞାନ ବିଷୟରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମୁଁ ତୁମମାନଙ୍କୁ ମୋଟ 15ଟି ପ୍ରଶ୍ନ ପଚାରିବି। ପ୍ରତି ପ୍ରଶ୍ନ ପାଇଁ 10 ସେକେଣ୍ଡର ସମୟ ମିଳିବ। ଠିକ୍ ସମୟ ମଧ୍ୟରେ ଉତ୍ତର କହିବାକୁ ଚେଷ୍ଟା କରିବା। 1 ନମ୍ବର ପ୍ରଶ୍ନ, କିଏ ରାମକୃଷ୍ଣ ପରମହଂସଙ୍କର ଗୁରୁ ଥିଲେ? କିଏ ରାମକୃଷ୍ଣ ପରମହଂସଙ୍କର ଗୁରୁ ଥିଲେ? କ ବ୍ୟାସଦେବ, ଖ ଚନ୍ଦ୍ରହାସ୍ୟ, ଗ ତୋତାପୁରୀ, ଘ ପରୀକ୍ଷିତ। ସଠିକ୍ ଉତ୍ତର ହେଉଛି ଗ ତୋତାପୁରୀ। 2 ନମ୍ବର ପ୍ରଶ୍ନ, ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? କ ଗୀତା, ଖ କୋରାନ, ଗ ତ୍ରିପିଟକ, ଘ ବାଇବେଲ। ସଠିକ୍ ଉତ୍ତର ହେଉଛି ଗ ତ୍ରିପିଟକ। 3 ନମ୍ବର ପ୍ରଶ୍ନ, ଶୁକଦେବଙ୍କର ଗୁରୁଙ୍କ ନାମ କ'ଣ? ଶୁକଦେବଙ୍କ ଗୁରୁଙ୍କ ନାମ କ'ଣ? କ ବିଶ୍ୱାମିତ୍ର, ଖ ବ୍ୟାସଦେବ, ଗ ବଶିଷ୍ଠ, ଘ ସାନ୍ଦୀପନୀ। ସଠିକ୍ ଉତ୍ତର ହେଉଛି ଖ ବ୍ୟାସଦେବ। 4 ନମ୍ବର ପ୍ରଶ୍ନ, ମହର୍ଷି ବଶିଷ୍ଠ ନିମ୍ନ ମଧ୍ୟରୁ କାହାର ଗୁରୁ ଥିଲେ? ମହର୍ଷି ବଶିଷ୍ଠ ନିମ୍ନ ମଧ୍ୟରୁ କାହାର ଗୁରୁ ଥିଲେ? କ ଶ୍ରୀରାମ, ଖ ଅର୍ଜୁନ, ଗ ଶ୍ରୀକୃଷ୍ଣ, ଘ ଶୁକଦେବ। ସଠିକ୍ ଉତ୍ତର ହେଉଛି କ ଶ୍ରୀରାମ। ମହର୍ଷି ବଶିଷ୍ଠ ଶ୍ରୀରାମଙ୍କର ଗୁରୁ ଥିଲେ। 5 ନମ୍ବର ପ୍ରଶ୍ନ, ରାକ୍ଷସମାନଙ୍କର ଗୁରୁ ନିମ୍ନ ମଧ୍ୟରୁ କିଏ ଥିଲେ? ରାକ୍ଷସମାନଙ୍କ ଗୁରୁ ନିମ୍ନ ମଧ୍ୟରୁ କିଏ ଥିଲେ? କ ବ୍ୟାସଦେବ, ଖ ପରାଶର, ଗ ଶୁକ୍ରାଚାର୍ଯ୍ୟ, ଘ ବଶିଷ୍ଠ। ସଠିକ୍ ଉତ୍ତର ହେଉଛି ଗ ଶୁକ୍ରାଚାର୍ଯ୍ୟ। 6 ନମ୍ବର ପ୍ରଶ୍ନ, ପୁଷ୍ପକ ରଥ କାହାର ଥିଲା? ପୁଷ୍ପକ ରଥ କାହାର ଥିଲା? କ ରାବଣ, ଖ ଶ୍ରୀକୃଷ୍ଣ, ଗ ଶ୍ରୀରାମ, ଘ ବ୍ରହ୍ମା। ସଠିକ୍ ଉତ୍ତର ହେଉଛି କ ରାବଣ। 7 ନମ୍ବର ପ୍ରଶ୍ନ, ବିଜୟ ରଥ କେଉଁ ମହାପୁରୁଷଙ୍କର ଥିଲା? ବିଜୟ ରଥ କେଉଁ ମହାପୁରୁଷଙ୍କର ଥିଲା? କ ଦ୍ରୋଣାଚାର୍ଯ୍ୟ, ଖ ଭୀଷ୍ମ, ଗ ଶ୍ରୀରାମ, ଘ ଅର୍ଜୁନ। ସଠିକ୍ ଉତ୍ତର ହେଉଛି ଗ ଶ୍ରୀରାମ। 8 ନମ୍ବର ପ୍ରଶ୍ନ, ପରାଶର କାହାର ଗୁରୁ ଥିଲେ? ପରାଶର କାହାର ଗୁରୁ ଥିଲେ? କ ବ୍ୟାସଦେବ, ଖ ବଶିଷ୍ଠ, ଗ ବିଶ୍ୱାମିତ୍ର, ଘ ଶୁକ୍ରାଚାର୍ଯ୍ୟ। ସଠିକ୍ ଉତ୍ତର ହେଉଛି କ ବ୍ୟାସଦେବ। 9 ନମ୍ବର ପ୍ରଶ୍ନ, ଦ୍ୱାପର ଯୁଗ ଶେଷ ରାଜା କିଏ ଥିଲେ? ଦ୍ୱାପର ଯୁଗର ଶେଷ ରାଜା କିଏ ଥିଲେ? କ ପରୀକ୍ଷିତ, ଖ ଶ୍ରୀକୃଷ୍ଣ, ଗ ଶ୍ରୀରାମ, ଘ ରାବଣ।
ସଠିକ୍ ଉତ୍ତର ହେଉଛି କ ପରୀକ୍ଷିତ। ଦ୍ୱାପର ଯୁଗର ଶେଷ ରାଜା ପରୀକ୍ଷିତ ଥିଲେ। 10 ନମ୍ବର ପ୍ରଶ୍ନ, ଚନ୍ଦ୍ରହାସ ନାମକ ଖଣ୍ଡା କିଏ ବ୍ୟବହାର କରୁଥିଲେ? ଚନ୍ଦ୍ରହାସ ନାମକ ଖଣ୍ଡା କିଏ ବ୍ୟବହାର କରୁଥିଲେ? କ ଲକ୍ଷ୍ମଣ, ଖ ରାବଣ, ଗ ବିଭୀଷଣ, ଘ ମେଘନାଦ। ସଠିକ୍ ଉତ୍ତର ହେଉଛି ଖ ରାବଣ। ଚନ୍ଦ୍ରହାସ ନାମକ ଖଣ୍ଡା ରାବଣ ବ୍ୟବହାର କରୁଥିଲେ। 11 ନମ୍ବର ପ୍ରଶ୍ନ, ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କେବେଠାରୁ ଆରମ୍ଭ ହେଲା? ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କେବେଠାରୁ ଆରମ୍ଭ ହେଲା? କ 1939, ଖ 1950, ଗ 1959, ଘ 1946। ସଠିକ୍ ଉତ୍ତର ହେଉଛି କ 1939। ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର 1939 ଠାରୁ ଆରମ୍ଭ ହେଲା। 12 ନମ୍ବର ପ୍ରଶ୍ନ, କମ୍ପ୍ୟୁଟରର ମୁଖ୍ୟ ଅଂଶଟି ନିମ୍ନ ମଧ୍ୟରୁ କେଉଁଟି? କ CPU, ଖ UPS, ଗ ରାମ୍, ଘ ରମ୍। ସଠିକ୍ ଉତ୍ତର ହେଉଛି କ CPU। 13 number ପ୍ରଶ୍ନ, ଆନାଲଗ କମ୍ପ୍ୟୁଟର କେବେ ତିଆରି ହୋଇଥିଲା? ଆନାଲଗ କମ୍ପ୍ୟୁଟର କେବେ ତିଆରି ହେଇଥିଲା? କ 1930, ଖ 1942, ଗ 1936, ଘ 1950। ସଠିକ୍ ଉତ୍ତର ହେଉଛି କ 1930। ଆନାଲଗ କମ୍ପ୍ୟୁଟର 1930ରେ ତିଆରି ହୋଇଥିଲା। 14 ନମ୍ବର, କମ୍ପ୍ୟୁଟରରେ ବ୍ୟବହୃତ ହେଉଥିବା ପ୍ରୋଗ୍ରାମ ଓ ଭାଷାକୁ କ'ଣ କୁହାଯାଏ? କମ୍ପ୍ୟୁଟରରେ ବ୍ୟବହୃତ ହେଉଥିବା ପ୍ରୋଗ୍ରାମ ଓ ଭାଷାକୁ କ'ଣ କୁହାଯାଏ? କ ସଫ୍ଟୱେର୍, ଖ ଫାଇଲ୍, ଗ ଡାଟା, ଘ ହାର୍ଡ଼ୱେର୍। ସଠିକ୍ ଉତ୍ତର ହେଉଛି କ ସଫ୍ଟୱେର୍। 15 ନମ୍ବର ପ୍ରଶ୍ନ, କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ? କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ? କ ଗ୍ରାମ ବେଲ୍, ଖ ରେଣ୍ଟଜେନ୍, ଗ ଚାର୍ଲସ ବେବେଜ, ଘ ରବର୍ଟ ବଏଲ୍। ସଠିକ୍ ଉତ୍ତର ହେଉଛି ଗ ଚାର୍ଲସ ବେବେଜ। କମ୍ପ୍ୟୁଟରର ଜନକ ଚାର୍ଲସ ବେବେଜଙ୍କୁ କୁହାଯାଏ। କେତୋଟି ପ୍ରଶ୍ନ ଠିକ୍ ହେଲା, କେତୋଟି ଭୁଲ ହେଲା, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।